କ୍ଷୀରୋଦ ମହାରଣୀ ବ୍ଲଗ। I ଦେଖମା ଗୋଟେ ଫାରମଟେ ଆଉ ଫଟାମୁଡ଼ାରେ ଜଣେ ବନେଇଛନ୍ ଆଜ୍ଞାଟେ, ବହୁତ ସୁନ୍ଦର ବନେଇଛନ୍, ଜଙ୍ଗଲ ଭିତରେ ବନେଇଛନ୍ ଆଉ ବହୁତ ସଫା ସୁତର ଜାଗା। ଦେଖୁନ୍, ବହୁତ ସଫା ସୁତର ଜାଗା, ହେନ୍ତା ପୁହୁରା ଜାଗା ବି ନାଇଁସେ ଆଉ କୁଣା କୁଣି ବି ଅଛେ। ଆଉ ଆଜ୍ଞାକୁ ଟିକେ ପଚରାମା। ଆମର ଏଇଟା ବଏଲର ଫାରମ। କାଣା ଭାଇ?
ହଁ, କଣ?
ବୋଲେ ନମସ୍କାର ଆଜ୍ଞା।
ନମସ୍କାର।
ଆଉ ମୁଇଁ କ୍ଷୀରୋଦ ମହାରଣୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ବୋଲେ କୁକୁରା ବଢ଼ିଆ ଚଲୁଛେ ଆଜ୍ଞା?
ଠିକ୍ ଚଲୁଛି।
ବା ଦେଖୁନ୍, ସମକିର ତ ଫେମସ୍ ହେ କି ଆମର୍ ବଏଲର କୁକୁରା। କେନ୍ କୁନାଟେ ଆସିଲେ ବି ଚାଲ ବଏଲର ନେଇଯାଅ ବୋଲସନ୍। ଆଉ ବହୁତ ଖୁସିର କଥା ହେଇକିନି ମୁଇଁ ଫାରମ୍କେ ଆଇଛେଁ ଆଉ ଭାଇମାନଙ୍କର ସପୋର୍ଟରେ ମୁଇଁ ଆଇଛେଁ। ବୋଲେ ସେଥିର୍ଲାଗି ଗୋଟେ ଆମର୍ ଏଇଟା କାଁ କହେସନ୍ କି ଫଟା?
ସାନ ଫଟାମୁଡ଼ା।
ସାନ ଫଟାମୁଡ଼ା କହେସନ୍, ବଡ଼ ଫଟାମୁଡ଼ା ତ ନାଇଁ, ସେ ସାନ ଫଟାମୁଡ଼ା। ଆଉ ଯେନ୍ ବି ପାଖରେ ଆସ୍ବ ଯେତେ ଭାଇ ଦେଇ ଆଜ୍ଞା ଫାରମ ବଢ଼ିଆ ଦେସନ୍ ଆଉ କମ୍ ରେଟ୍କେ ବି ଦେସନ୍। ଆସ୍ବ ଆମର୍ ସାନ ଫଟାମୁଡ଼ାକେ ଆଉ କୁକୁରା ଟିକେ ଦେଖାବେ ଭାଇ। ଆଉ ଯିମା ଟିକେ ଭାଇ, କୁକୁରା ଦେଖାବେ।
ଦେଖ।
ଚାଲନ୍ ଚାଲୁନ୍ ଆଜ୍ଞା, ଟିକେ ଦେଖୁନ୍।
କୁକୁଡ଼ା ତ ସରିଗଲାନ।
ହଁ ଆଜ୍ଞା, ଏଇଟା ଦେଖୁନ୍ ମେନ୍ ଗେଟ୍, ମେନ୍ ଗେଟ୍କେ ଏଣ୍ଟ୍ରି କର୍ମା। ଆଉ କୁକୁରା ନେଇଯାଇଛନ୍ ଭାଇ କହୁଥିଲେ। ପୁରା ଦେଖ ଭାଇ ମାନେ ପୁରା ଆପଣ ତମର ପୁରା ଫେମସ୍ ପୁରା, ଯେନ୍ତା ତମର ସପୋର୍ଟରେ ମୁଇଁ ଆଇଛେଁ। ଆଉ କେତେ ସୁନ୍ଦର ପୁରା କମ୍ କୁକୁରା ଅଛନ୍ ନାଇନ। ଇଏ ଦାନା ଦେସନ୍ ଏଥି। ଆଉ ଦେଖୁନ୍, ଯେନ୍ଟା ଭାଇମାନଙ୍କର ଫେମସ୍ ହେ, କୁନୁଆ କମ୍ ଆଇଲେ ବି କିନି ବଲଡ଼ କୁକୁରା ଯେନ୍ତା ନେଇ ଆସ। ୟା ଫାରମ୍ କେ ଭାଇ ମାନେ ବି କରବ ତୁମର ମାନଙ୍କର ସପୋର୍ଟରେ। ଦେଖୁନ୍, ମୁଇଁ କେନ୍ ଗୋଟେ ଜଙ୍ଗଲ ଭିତରକେ ବି ହେଇଯାଏ, କେବେ ଗାଁ କିନେ ଦେଖିଥେଇ ତୁମର ମାନଙ୍କର ଧର୍ମ ମୁଇଁ ଦେଖୁଛେଁ। ଏଇଟା ଦେଖୁନ୍, କମ୍ ଅଛେ କୁକୁରା, ପିକଅପ୍ରେ ନେଇଯାଇଛନ୍। ବୋଲେ କେତେ ଟଙ୍କା ବିକସନ୍, କାଣା ହେସି, ସବୁ ଜିନିଷ୍ ଟିକେ ପଚରାମା ଭାଇକେ ଆଉ ଜାନ୍ମା। ତାର ଆସ୍ବ ଆମର୍ ଫଟାମୁଡ଼ାକେ। ଭାଇ ଅଛନ୍ ବାହାରେ, ଏଇଟା ଅଫିସ୍ ଦେଖୁନ୍, ଦାନା ଫାନା ବି ଦେସନ୍। ପାଏନ୍ କାଇଁର ସୁବିଧା ଖରା ଦିନେ ପୁରା କେନ୍ତା କେଡ଼େ ସୁନ୍ଦର ଜାଲି ଫାଲି ବି ଅଛେ ଦେଖୁନ୍। ଲାଇଟ୍ ଫାଇଟ୍ ବି, ପଙ୍ଖାର ବି ଏଇଟା ସିଷ୍ଟମ୍ କରିଛନ୍। ପଙ୍ଖା ତ ଓହ୍ଲେଇ ଦେଇଛନ୍ ଇହାଚିନି, ପୁରା ଖାଲି ଅଛେ। ସାନ ଫଟାମୁଡ଼ାକେ ଆସ୍ବ ଆଉ କେତେ ଟଙ୍କା ନେସନ୍, କାଣା ହେସି ଟିକେ ପଚରାମା। ଦେଖୁନ୍, ତାଙ୍କର ଏଇଟା ଅଫିସ୍ ଏଇଟା ବୋଲେ ନା ବସିକରି ହିସାବ ପତ୍ର କରସନ୍ ଭାଇ। ପଙ୍ଖା ବି ଲାଗିଛି। ଦିନକ ଗୁଟେ ରେଟ୍ ରହେସି ଭାଇ କହିଲେ, ଆଉ ଡେଲି ଗୁଟେ ରେଟ୍। ବୋଲେ ଉପରୁ ଯେନ୍ଟା ଧର ରେଟ୍ ଧର ବଢ଼େଇ ଦେଲେ କିନି ସେଟା ଏମାନେ ବି ଭାଇ ଧର ଜଣେ ଫାରମଟେ ଖୋଲିଛେ, ଜଣେ ଯେନ୍ତା ହେଲେ ଦୁଇ ପଇସା ପାଏବା, ହେନ୍ତା ତ ନାଇଁ ଖୋଲି ନା। ବୋଲେ ସେଥିର୍ଲାଗି ଇଟା ଇଆଡ଼୍ ସିଆଡ଼୍ ଟଙ୍କେ 2 ଟଙ୍କା ଇଆଡ଼୍ ସିଆଡ଼୍ ବେଶୀ ବି ନେଇସେ। ଆଉ କହିଲେ ଦିନକ ଗୁଟେ ରେଟ୍ ଭାଇ କହିଲେ, ବୋଲେ ଗୁଦାମ ବାଲେ ଯେନ୍ଟା ରେଟ୍ କରବେ କିନି ଉପରୁ ସେଟା ଭାଇ ବି କରସନ୍। ଆଉ ବହୁତ ଶସ୍ତା ଦେସନ୍, ହେନ୍ତା ନେଇସେ, ବହୁତ ସୁନ୍ଦର ଦେସନ୍। ଆଉ ସେ ଭାଇକି ବି ଟିକେ ପଚରାମା ଟିକେ, ଚାଲୁନ୍ ଟିକେ। ଭଲ ବାହାରେ ଅଛନ୍, ଡାକମା ତାହାକୁ ଭାଇ ଟିକେ। ବୋଲେ କୁକୁରା ଇହାଁ ରେଟ୍ କେତେ କାଣା ଅଛି ଭାଇ?
ଆଜି ଅଛି 130 ଟଙ୍କା ଅଛି।
130 ଟଙ୍କା ନାଇଁ କେଁ?
ହଁ।
ବୋଲେ ଗୁଟାଟା ନାଇଁ କେଁ?
ହୁଁ।
ବୋଲେ ଭାଇ କହିଲେ ଗୁଟାଟା 130 ଟଙ୍କା ଅଛି ବୋଇଲେ। ଆଉ ଆମର୍ ଯେନ୍ ସେଇପାଲି, ଦୋଲିପାଲି, ବେନିଆଚାଲ ଯେତେ ବି ଅଛନ୍ ଭାଇମାନେ, ଆମର୍ ପୁଟକିର ବି ସବୁ ସାନ ଫଟାମୁଡ଼ାକେ ଆସ୍ବେ। ଆଉ ଭାଇ ବହୁତ ଶସ୍ତା ଦଉଛନ୍। ଆଉ କେତେ ବୋଇଲେ କି?
130 ଟଙ୍କା।
130 ଟଙ୍କା, ବହୁତ କମ୍ ରେଟ୍ରେ ଅଛେ ଆଉ ବହୁତ ଶସ୍ତା, ପୁରା ଅତି ଶସ୍ତା। ବାହାରେ ଯେନ୍ତା ଇହାଚିନି ଅତି ରେଟ୍ ଅଛି, ତ ଗୁଟେ ମାଂସ କେଜି ଇହାଚିନି 200 ଟଙ୍କା ହେଇ ବସଲାନ। ବୋଲେ କାଁ ହେଲା ଗୁଟା ନାଇଁ ନେବେ 130 ଟଙ୍କା ନେଇକରି? ବୋଲେ ସେଥିର୍ଲାଗି ଗୁଟେ କୁକୁରା କେତେ କେଜି ଆସ୍ବା ଭାଇ?
ଗୁଟେ ଇହାଦେ ଆସ୍ବା 3 କେଜି ଆସ୍ବା।
3 କେଜି। ଧର କି ଗୋଟେ କୁନୁଆଟେ ଆସ୍ଲା ବୋଲେ କିନି ଭାଇ ନିକେ ଆସ୍ବେ ଆଉ ସାନ ଫଟାମୁଡ଼ାକେ ଆଉ ନେବେ ଇନୁ। ବହୁତ ଶସ୍ତା, 130 ଟଙ୍କା କିଛି ନାଇଁ ସେ। ତମେ ତ ମଦ ପିଇ ଦଉଛ ଆଜକାଲ, ଦଉଛ ସବୁ ମଦ ପିଇ ଦଉଛନ୍। ଆଉ ସାନ ଫଟାମୁଡ଼ାକେ ଆସ୍ବେ ଆଉ କୁକୁରା ନେଇକରି ଯିବେ ଆଉ ବହୁତ ଖୁସିର କଥା। ଆଉର୍ ଭାଇ କାଣା କେନ୍ତା କେନ୍ତା ବୋଲେ କେତେ କେନୁ ଆନସ, କାଣା ଆସି ଟିକେ କହୁନ୍ ଟିକେ।
ସବୁଦିନ ସମାନ ନି ତ, ଯେନ୍କେ ଯେବେ ଯେ ପାରନୁ।
ଓ ହେନ୍ତା ଆଜ୍ଞା। ବୋଲେ ଭାଇ କହୁଛନ୍ ବୋଲେ ଯେନ୍ ଯେନ୍ ଶସ୍ତା ଥିବା ଆଜ୍ଞା ତାକୁ ମାରଲେ ହେବା ଆଜ୍ଞା। ବୋଲେ ସେ ଭାଇ କହିଲେ ବି ଆଜି ଯେନ୍କି ବି ଯାଇ ପାରିଲେ, କେତେବେଳେ ରାୟପୁର ବି ଗଲେ, କେତେବେଳେ ବିଲାସପୁର ବି ଗଲେ, ବୋଲେ ହେନ୍ତା ନାଇଁ ଶିଖିବ। ତାଙ୍କର ତୁମର ନିଜର ଗାଡ଼ି ବି ଅଛି ନି କେଁ?
ଆମର ଗାଡ଼ି।
ହଁ, ବୋଲେ ତାଙ୍କର ନିଜର ଗାଡ଼ି ବି ଅଛେ ଭାଇର। ଆଉ ବହୁତ ବଢ଼ିଆ ଖୋଲିଛନ୍ ଫାରମଟେ।
ବହୁତ ଖୁସ୍ ଲାଗଲା କି ଗୋଟେ ତୁମର ମାନଙ୍କର ସପୋର୍ଟରେ ମୁଇଁ ଆଇଛେ ଗୋଟେ ଜାଗାଟେ ଆଉ ଫାରମ୍କେ। ଦେଖୁନ୍, ଲାଇକ୍, ସେୟାର, କମେଣ୍ଟ କରବ ଭାଇମାନେ, ସେୟାର ବି କରବ। ଆଉ ଭାଇ, ତମର ନାଁ ଟିକେ କାଣା କହ?
ମୋର୍ ନାଁ କାଲିଆ ମୋଟାରୀ।
କାଲିଆ ମୋଟାରୀ ଭାଇ, ତାଙ୍କର ବାପା ଘରେ ନେଇ ଆସେ, ତାଙ୍କର ଦେହ ଟିକେ ଖରାପ ଅଛେ ବୋଇଲେ, ଆଉ ବୋଲେ ଭାଇ ଘରକୁ ପଠେଇଛନ୍। ବହୁତ ଖୁସିର କଥା ଭାଇ। ବୋଲେ ଆପଣଙ୍କର ଗାଁରୁ ମୁଇଁ ଆସିଲି, ମୁଇଁ ତ କେବେ ଦେଖିନଥାଇ। ଆଉ ପାଖେ ଗୋଟେ ବଜରଙ୍ଗବାଲି ଗୋଟେ ମନ୍ଦିରଟେ ଅଛି, ମୋତେ ବହୁତ ଖୁସି ଲାଗଲା। ସେନେ ବି ଟିକେ ଏବେ ଓପନିଂ କରିଛନ୍ ବେଲେ ଲାଗୁଛେ।
ହଉଛେ ଏଟା 2, 4, 4 ଦିନ ହଉଛେ।
2, 4, 8 ଦିନ ହଉଛେ। ସେଟା ବି ସୁଟିଂ କର୍ମା ଭାଇ କହୁଛନ୍। ଆଉ ଏତିକି କହିବାରୁ ବହୁତ ଧନ୍ୟବାଦ ଭାଇ, ନମସ୍କାର। ଆଉ ଫେର୍ ଦେଖମା ନେକ୍ସଟ ଭିଡ଼ିଓ। ନ୍ୟୁ କ୍ଷୀରୋଦ ମହାନ ନ୍ୟୁ ବ୍ଲଗ୍। I ଗୋଟେ ଏଇଛେ ଫାରମ୍କେ, ଆଉ ଫାରମ୍ ଦେଖବାର୍କେ ଆଇଛେ। ଆମର୍ ଦେଶୀ ଫାରମ୍ ନେ ସେ ବୋଲେ ଭାଇମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଗୋଟେ ଫାରମ୍ ଯାଇକରି ଗୋଟେ ସୁଟିଂ କର ବୋଲିକରି ଭାଇମାନେ କମେଣ୍ଟ ବି କରିଥିଲେ। ଆଉ ଫାରମ୍ ବୋଲେ ତ ଆପଣ ଜାଣିଲେନ ଭାଇମାନେ, ଦେଶୀ ବୋଲେ ବଏଲର୍ ଯେନ୍ଟା ଫେମସ୍ ହେ ସମକୁନୁ ବେଲ୍ ବୁଲଲେ ଯେନ୍ତା ମାଂସ ନେଇ ଆସ ବଏଲର୍, ବୋଲେ ସେଥିର୍ଲାଗି ଫାରମ୍କେ ଆଇଛେଁ। ଆଉ ସେ ଭାଇ ନେଇନ, ସେ ଭାଇକୁ ଟିକେ ଭଲ୍ ନାଇଁ ଲାଗ୍ବା। ଆଉ ମୁଇଁ ତାକୁ ନମ୍ବର୍ ଦେଇଛନ୍ ବୋଲେ ଫୋନ୍ କଲି ଆଉର୍ ଆସ୍ଲି ଆଉ କହେଲି ଯେ ଭାଇ, ତମେ ସୁଟିଂ କର ଆଉ ଘରକେ ଟିକେ ଆସ୍ବ ଆଉ କହେବ ବୋଇଲି। ବୋଲେ କୁକୁରା ଦେଖମା ଚାଲ। ଆଉ ଭାଇମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା। ଆଉ ମୁଇଁ ଇ ଗାଁକେ ଏଇଟା ଫଟାମୁଡ଼ା, ଆମର୍ ଇଚ୍ଛାପୁର ପାଖେ ଅଛି। ଆଉ ଏଇଟା ରାସ୍ତା ଦେଖ, ଏଇଟା ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତା ଥି ବନିଛେ ଏଇଟା ଫାରମ୍। ଏ ଜଙ୍ଗଲ ଏ, ଆଉ ଦେଖ, ପୁରା ଜଙ୍ଗଲ ଏଇଟା, ପୁରା ଜଙ୍ଗଲ ଏ। ଜଙ୍ଗଲ ଥି ଫାରମ୍ ବନିଛେ। ଆଉ କୁକୁରା ଦେଖମା ଚାଲ, ବୋଲେ ଭାଇମାନଙ୍କୁ ଜଲ୍ଦି ଦେଖମା କୁକୁରା, ଚାଲ। ଦେଖ, ଫାରମ୍ କେନ୍ତା ବନିଛେ ଦେଖ, ପୁରା ଜଙ୍ଗଲ ଥିଏ ସବୁ, ପୁରା ବାହାରେ ବାହାରେ ଜଙ୍ଗଲ ଅଛି। ଆଉ ଇଆଡ଼େ ତ କୁକୁରା ନାଇନ, କମ୍ ଅଛନ୍, ସିଆଡ଼େ ବେଶୀ ଅଛନ୍। ଦେଖମା, ଇଆଡ଼େ ଦେଖ, ପୁରା ଜାଲି ଦିଆ ହେଇଛେ, ଏନ୍ତା ଜାଲି ଦିଆ ହେଇଛେ। ଏଇଟା ଆଲବେଷ୍ଟର ଅଛି ଏଇଟା। ଆଉ କୁକୁରା ସିଆଡ଼େ ଅଛନ୍, କୁକୁରା ନେଇଯାଇଛନ୍ ବାଗିର୍ ଲାଗୁଛେ। ଆଉ ସିଆଡ଼ୁ ବି ଦେଖମା। ଏଇଟା ଦେଖ, ଜଙ୍ଗଲ ଏଇଟା। ବୋଲେ କେନ୍ତା କେନ୍ତା ବାଟେ ଯାଇ ମୁଇଁ ସୁଟିଂ କରୁଛେଁ ଦେଖ। ଭାଇମାନେ, ତୁମର୍ ମାନଙ୍କର୍ ଲାଗି ସେୟାର କମେଣ୍ଟ କରବ। ଆଉ ଖରା ଖରାରେ ଯାଏଁ ସୁଟିଂ କରି ଏଇଟା ମୁଇଁ, ତୁମର୍ ମାନଙ୍କର୍ ଆଶୀର୍ବାଦ, ମୁଇଁ ତ କିଛି ନାଇଁ ସେ। ଦେଖ, ଏ ବାଟୁ ଏଇଟା ଜଙ୍ଗଲ ବାଟେ ଭାଇମାନେ। ଆଉ ଦେଖୁନ୍, କୁକୁରା ଏଇଟା ଭିତରେ ଅଛନ୍, ଭିତରେ ଏଟା କୁକୁରା ମାନେ ଅଛନ୍। କାଁ ଲାଗି ସେ ଭାଇ ନାଇନ। ଆଉ ଜାଲି ଦିଆ ହେଇଛେ, ଜାଲି ଭିତରେ ଏଇଟା କୁକୁରା ନେଇଛନ୍ ବୋଲୁଥିଲେ। ଆଉ ଜଙ୍ଗଲ ଭିତରେ ଏଇଟା ଅଛନ୍, ଜଙ୍ଗଲ ଭିତରେ ଦେଖ, ଜଙ୍ଗଲ ଭିତରେ ଏଇଟା ସୁଟିଂ କରିଛେ। ଜାଲି ଦେଇ ଦେଇଛନ୍। ଆଉ କୁକୁରା ବେଶୀ ପଟ ନାଇନ ଆମର ବଏଲର୍। ଦେଖ, ପାରୁଥିବ, ମିନିମମ୍ 4 କେଜି, 5 କେଜି ଲେଖା ହେବେ ବଏଲର୍। ଦେଖ, ଯେନ୍ଟା ଭାଇମାନଙ୍କର ଫେଭରେଟ୍ ଜିନିଷ୍ ହେ, କୁନୁଆ କମ୍ ଆସ୍ଲେ ଯେନ୍ତା ବଏଲର୍ ମାଂସ ନେଇ ଆସୁ। ଆଜକାଲ୍ ତ ଦେଶୀ କିଏ ନାଇଁ ଖାଇବା। ବାହାରେ ମୁଇଁ ଏଇଟା ସୁଟିଂ କରୁଛେ। ଆଉ ଦେଖୁନ୍, ପୁରା ବାହାରେ ଅଛେ, ଜଙ୍ଗଲ ଭିତରେ ଭାଇମାନେ। ଦେଖ, ତମର୍ ଲାଗି କେତେ ମୁଇଁ କଷ୍ଟ କରୁଛେଁ, ସେୟାର କମେଣ୍ଟ କରବ, ଲାଇକ୍ ବି କରବ। ଆର୍ ପୁରା ଜଙ୍ଗଲ ଭିତରେ ଦେଖ, ସେ ବାଟେ ଆସ୍ଲି, ଇ ବାଟୁ ବାହାରିମି। ଦେଖ, ପୁରା ଜଙ୍ଗଲ ହେ, ଦେଖ, ଜଙ୍ଗଲ ହେ। ଦେଖ, ସେ ଭାଇକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ତ, ବୋଲେ ସେଥିର୍ଲାଗି ମୁଇଁ ତାହାକୁ ଫୋନ୍ କରିଥିଲି ଆସ୍ବାର୍ ଲାଗି। ବୋଇଲେ ସେ ଭାଇ କହିଲେ ମତେ ଭଲ୍ ନାଇଁ ଲାଗ୍ବା, ଆଉ ସେଥିର୍ଲାଗି ବୋଲି। ଦେଖ, ଏଇଟା ପଙ୍ଖା ପୁଙ୍ଖି ବି ଏଇଟା ଚଲୁଛେ। ତାଙ୍କର ଅଫିସ୍ ଏଇଟା, ତାଙ୍କର ଅଫିସ୍ ଏଇଟା, ଅଫିସ୍ ବୋଲେ ଫାରମ୍ ପାଖେ ଅଛି। ଆଉ ସେ ଭିତରେ ଏଇଟା ମୁଇଁ ସୁଟିଂ କରୁଛେଁ, ପୁରା ଜଙ୍ଗଲ ଭିତରେ। ଦେଖ, ପୁରା ଆସିଗଲି ଏଇଟା ବାଟ୍କେ, ସେ ବାଟୁ କିନ୍ଦିଲି, ଇ ବାଟେ ଆସ୍ଲି। ଆଉ ଇ ଗାଁରେ ଗୁଟେ ବହୁତ ସୁନ୍ଦର ଜିନିଷ୍ ଅଛି, ମନ୍ଦିର, ବଜରଙ୍ଗବାଲି ମନ୍ଦିରଟେ ବି ଅଛି। ଆଉ ମନ୍ଦିର ବି ଦେଖମା। ଦେଖ, ଇଟା ସେଟା ଆମର୍ ମେନ୍ ଗେଟ୍। ମେନ୍ ଗେଟ୍ରୁ ଟିକେ ଦେଖେଇଦେମା ଭାଇମାନଙ୍କୁ ଟିକେ, କୁକୁରାକେ ଟିକେ। ସାହା ଦେଖ କୁକୁରା।
ଦେଖ, ବ୍ରଏଲର କୁକୁଡ଼ା ଫାର୍ମକେ ଯେନା ଭାଇମାନେ, ଆଉ ସିଆଡ଼େ ତ ନେଇନ। ଆଉ ଏଇଟା ଆଇଛେଁ ଦେଖ। ଆପଣ ଭାଇମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଗୋଟେ ଫାର୍ମକେ ଯେ ଗୋଟେ ସୁଟିଂଟେ କର ବୋଲିକରି। ଦେଖ, ଏଇଟା ଫଟାମୁଡ଼ା ଫାର୍ମ ହେ। ଦେଖଲ ଭାଇମାନେ, ଏ ମେନ୍ ଗେଟ୍ ତାଲା ଦିଆ ହେଇଛେ। ଦେଖ, ତାଲା ଦିଆ ହେଇଛେ। ଆଉ ତାହା ବି ମୁଇଁ ସୁଟିଂ କରୁଛେ। ସେ ଭାଇକେ ଫୋନ୍ କରିଥିଲି ବୋଲେ ଭଲ ହେଲା ବୋଇଲେ। ଆଉ ଭାଇନିକେ ବି ଟିକେ ଯିମା ଆଉ ତାହାକୁ ବି ପଚରାମା। ଚାଲ ଟିକେ ବଜରଙ୍ଗବାଲି ମନ୍ଦିରଟେ ଅଛି, ଦେଖମା ଟିକେ। କେନ୍ତା କେନ୍ତା ଜଙ୍ଗଲ ବାଟୁ ଆସିଥିଲି ଭାଇ, ଦେଖ, ତୁମମାନଙ୍କର ସପୋର୍ଟରୁ। ଆଉ ପୁରା ଜଙ୍ଗଲ ଏ। ଦେଖ, ପୁରା ଜଙ୍ଗଲ ଏଇଟା, ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଆଶ୍ରମ ଅଛି ଏଇଟା, ଆମ କୁକୁଡ଼ା ବ୍ରଏଲର କୁକୁଡ଼ା ଆଶ୍ରମ। ଆଉ ସେ ବାଟୁ ଏଇଟା ମୁଇଁ ଆସିଥିଲି, 15-20 କିଲୋମିଟର ଆସିଛେ ମୁଇଁ ଏଇଟା ସୁଟିଂ କରି। ପାଖେ ଗୋଟେ ବଜରଙ୍ଗବାଲି ମନ୍ଦିରଟେ ଅଛି, ଦେଖମା। ଏବେ ଏବେ ଓପନିଂ କରିଛନ୍। ବହୁତ ସୁନ୍ଦର ମନ୍ଦିରଟିଏ ସାନ ଫଟାମୁଡ଼ାର। ରାସ୍ତା ଦେଖୁଛ ଭାଇ, ସାଇକେଲ ଅଛେ, ମୁଇଁ ସାଇକେଲ ଆଇଛେ ସୁଟିଂ କରି ଏଇଟା। ଆଉ ଫେର୍ ଦେଖମା ଭଗବାନ ସାମନେ। ଏଇଟା ବଜରଙ୍ଗବାଲି ମନ୍ଦିର ଅଛି ସାନ ଫଟାମୁଡ଼ାରେ। ଆଉ ବହୁତ ସୁନ୍ଦର ମନ୍ଦିର ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ବନେଇଛନ୍। ବହୁତ ଏବେ ଏବେ ଏଇଟା ଓପନିଂ କରିଛନ୍ ମନ୍ଦିର ବଜରଙ୍ଗବାଲି। ପାଖେ ଦେଖ, ବହୁତ ସଫା ସୁତର ବି ଅଛି। ଏଇଟା ପୂଜା ପାଠ ବି କରିଥିଲେ ମନ୍ଦିରର। ଆଉ ଜଙ୍ଗଲ ପାଖେ ଅଛି ମନ୍ଦିର। ଦେଖ, ବାଡ଼ା ମାନେ ବି। ଆଉ ଏଇଟା ମେନ୍ ଗେଟ୍ ଏଇଟା। ଏ ଦେଖ, ଗେଟ୍ ଖୋଲିନି ଏଇଟା। ଆଉ ବହୁତ ସୁନ୍ଦର ବନେଇଛନ୍ ଦେଖୁନ୍ ସାନ ଫଟାମୁଡ଼ାର ବଜରଙ୍ଗବାଲି ମନ୍ଦିର ବହୁତ ସୁନ୍ଦର ହେଇଛେ। ଏବେ ଓପନିଂ କରୁଛନ୍। ବହୁତ ବଢ଼ିଆ ବନେଇଛନ୍। ପୁରା ଭାଉଁରେ ଦେଖୁଛେଁ ଏଇଟା, ଦେଖୁନ୍, ଭାଉଁରେ ଏଇଟା। ଇଆଡ଼େ ଏଇଟା ସେ କରିଥିଲେ କି ନି, ସେ ଚାନ୍ଦୁଆ ଏଇଟା ଆମର କୁମ୍ ମୁଜିଥିଲେ, ଏ ବାଟେ ଯାଇଥିଲେ ବାଗିର୍ ଲାଗୁଛେ। ଦେଖୁନ୍, ବହୁତ ସୁନ୍ଦର ରାସ୍ତା ଅଛି। ଭିତରେ ଭିତରେ ଏଇଟା କରିଛନ୍। ଏଇଟା ସୁପ୍ ଖମ୍ ବଲସନ୍ ଗାଡ଼ି ଜନେ ବଜରଙ୍ଗବାଲିର। ଏ ସାନ ଫଟାମୁଡ଼ାରେ ଲାଇକ୍, ସେୟାର, କମେଣ୍ଟ କରବ ଭାଇମାନେ, ସେୟାର ବି କରବ। ଫେର୍ ଦେଖମା ନେକ୍ସଟ ଭିଡ଼ିଓ। ଏଇଟା ଆସିଥିଲି ଭାଇମାନେ, ଦେଖୁନ୍, ଫେର୍ ଯାଉଛେ। ସାଇକେଲ ଆସିଥିଲି। ଆଉ ଏଇଟା ବଡ଼ି ଗଛ ଏଇଟା ଅଛି ପାଖେ ପାଖେ। ଏ କୁମ୍ ମୁଜିଥିଲି। ଦେଖୁନ୍, ସେଟା ପୁରା ସେ ଝଣ୍ଡା ହେଥିର୍ ବନେଇଛନ୍। ଫେର୍ ଦେଖମା ନେକ୍ସଟ ଭିଡ଼ିଓ। ବୋବା ମାନେ ନମସ୍କାର। ବୋଲେ ହନୁମାନ ମନ୍ଦିର ଏବେ ଏବେ ପଇସା କରୁଛନ୍ ବୋବା?
ଦିନ 8 ହଉଛି।
ଓ, ଦିନ 8 ହଉଛେ ନାଇଁ? ବୋଲେ ବହୁତ ଖୁସିର କଥା, ଗୋଟେ ଗର୍ବର କଥା। ବୋଲେ ମୁଇଁ ଯେହେଁ ବି ସୁଟିଂ ଯାସି, ଭଗବାନ ଅଛନ୍ ମୋର୍ ସାଙ୍ଗେ। ଆଉ ବୋଲେ ହନୁମାନର ନୂଆ ନୂଆ ମୂର୍ତ୍ତି ମୁଇଁ ଦେଖବାର୍କେ ପାଏସି। ଆଉ ଏଇଟା ସାନ ଫଟାମୁଡ଼ାରେ ଆଇଛେଁ ଆଉ ବବାଙ୍କୁ ପଚରଉଛେଁ। ବୁଆ ମାନେ ପୁରା ହୋମ ହୁମା ସବୁ ପଡ଼ିଥିଲେ ନି କେଁ?
ନାମ ବି ହେଇଥିଲା।
ନାମ ବି ହେଇଥିଲା ନାଇଁ କେଁ? ଗୋଟେ ଗର୍ବର କଥା ଟିକେ, ବହୁତ ଭଲ କଥା ଟିକେ କହିଲେ। ଆଉ ବୁଆ, ତୁମର ନାଁ ମାନେ କାଣା?
ବସନ୍ତ ଲାଲ।
ବସନ୍ତ ଲାଲ ସେ ଭାଇ କହିଲେ। ଆଉ ତୁମର ନାଁ ବବା?
ରାମ ଭୁଏ।
ରାମ ଭୁଏ, ବହୁତ ବଢ଼ିଆ କଥାଟେ କହିଲେ। ଆଉ ତାଙ୍କର ପାଖେ ଏଇଟା ତାମାନେ ବଡି ଗଛ ବସିଛନ୍। ଆଉ ମୁଇଁ ମନ୍ଦିର ସାମନେ ଅଛେ, ଏ ବାଟେ ବାହାରକୁ ପଚରାଲି, ବହୁତ ଭଲ କଥା କହିଲେ। ଏ ଦେଖ ରାସ୍ତା ଏଇଟା ସାନ ଫଟାମୁଡ଼ାର।
ଠିକ୍ ଅଛେ ବୁଆ ମାନେ। ଏଇଟା ଦେଖ, ଗୋଟେ ଇଚ୍ଛା ପୁରା ଗୋଟେ ଫୁଲଟେ ଫୁଟିଛେ, ମନ୍ଦାର ଗଛଟେ ଅଛେ, ବହୁତ ସୁନ୍ଦର ଫୁଟିଛେ ଦେଖ। ଜଗେଇଛନ୍। ମତେ ବହୁତ ଖୁସ୍ ଲାଗଲା, ହେଥିର୍ଲାଗି ସୁଟିଂଟେ କଲି ଏଇଟା। ଏ ଲାଲ ମନ୍ଦାର ଅଛି, ଆଉ ଗୋଟେ ଧୂପ ମନ୍ଦାରଟେ ଦେଖ, ଏଟା ଗୋଟେ ଧୂପ ମନ୍ଦାରଟେ ଦେଖ ପୁରା। ଏଟା ବଢ଼ିଆ ଲାଗୁଛେ। ଏଇଟା ବି ଫୁଟିଛେ ଦେଖ। ଲାଇକ୍, ସେୟାର, କମେଣ୍ଟ କର, ସେୟାର କର ଭାଇମାନେ।